ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। କଂଗ୍ରେସ ବିଜେପିକୁ ପଛରେ ପକାଇ ଆଗୁଆ ପ୍ରାର୍ଥୀ ଘୋଷଣା କରିଛି ବିଜେଡି। ପ୍ରଥମ ଦଫାରେ 9 ଲୋକସଭା ଆସନ ଏବଂ 54 ବିଧାନସଭା ଆସନ ପାଇଁ ପ୍ରାର୍ଥୀଙ୍କର ନାଁ ଘୋଷଣା କରିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ। ଅଧିକାଂଶ ବିଧାନସଭା ଆସନରେ ବଳବତ୍ତର ରହିଛି ବିଧାୟକଙ୍କର ଟିକେଟ୍, କିନ୍ତୁ 9 ସଂସଦୀୟ କ୍ଷେତ୍ରରୁ କଟିଛି 8 ଏମ୍ପିଙ୍କର ଟିକେଟ୍। ଏଥର ଦୁଇଟି ଆସନ ହିଞ୍ଜିଳି ଏବଂ ବିଜେପୁରରୁ ନିଜେ ଲଢ଼ିବାକୁ ଘୋଷଣା କରିଛନ୍ତି ନବୀନ।
9 ଲୋକସଭା ଆସନ ଓ 54 ବିଧାନସଭା ଆସନ ପାଇଁ ବିଜେଡିର ପ୍ରାର୍ଥୀ ଘୋଷଣା। କଳାହାଣ୍ଡିରୁ ପୁଷ୍ପେନ୍ଦ୍ର ସିଂଦେଓ, ନବରଙ୍ଗପୁରରୁ ରମେଶ ମାଝୀ, ବ୍ରହ୍ମପୁରରୁ ଚନ୍ଦ୍ରଶେଖର ସାହୁଙ୍କୁ ବିଜେଡି କରିଛି ସାଂସଦ ପ୍ରାର୍ଥୀ। ସେହିପରି ବରଗଡ଼ ଲୋକସଭା ଆସନରୁ ଲଢ଼ିବା ପାଇଁ ହେଭିୱେଟ୍ ପ୍ରସନ୍ନଙ୍କୁ ମିଳିଛି ଟିକେଟ୍। ବଲାଙ୍ଗୀର ସଂସଦୀୟ କ୍ଷେତ୍ରରେ କଳିକେଶଙ୍କ ଉପରେ ଆସ୍ଥା ବଜାୟ ରଖିଛନ୍ତି ନବୀନ। କିନ୍ତୁ କୋରାପୁଟ ଲୋକସଭା ଆସନ ପାଇଁ ସାଂସଦ ଝିନ୍ନ ହିକକାଙ୍କ ପତ୍ନୀ କୌଶଲ୍ୟାଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଆସିକା ପାଇଁ ସ୍ୱୟଂ ସହାୟିକା ଗୋଷ୍ଠୀ ସଦସ୍ୟା ପ୍ରମିଳା ବିଷୋୟୀ ଏବଂ ସୁନ୍ଦରଗଡ଼ ଆସନରୁ ହେମାନନ୍ଦଙ୍କ ଝିଅ ସୁନୀତାଙ୍କୁ ମିଳିଛି ଟିକେଟ୍। କନ୍ଧମାଳ ସଂସଦୀୟ କ୍ଷେତ୍ର ପାଇଁ ବିଶିଷ୍ଟ ଶିକ୍ଷାବିତ୍ ତଥା ସମାଜସେବୀ ଅଚ୍ୟୁତ ସାମନ୍ତଙ୍କୁ ବିଜେଡି କରିଛି ପ୍ରାର୍ଥୀ।
I shall now read to you 54 assembly constituencies and 9 parliament constituencies. MP candidate Srimati Kausalya Hikaka, MP candidate Sri Ramesh Chandra Majhi, Kalahandi Parliamentary Constituency, MP candidate Sri Pushpendra Singh Deo, MP candidate Sri Chandra Shekhar Sahu.
ଏବେ ଆସନ୍ତୁ ନଜର ପକାଇବା ବିଧାନସଭା ଆସନର ପ୍ରାର୍ଥୀ ତାଲିକା ଉପରେ। କୋରାପୁଟ ସଂସଦୀୟ କ୍ଷେତ୍ର ଅଧୀନରେ 6ଟି ବିଧାନସଭା ଆସନ ପାଇଁ ପ୍ରାର୍ଥୀ ଘୋଷଣା କରାଯାଇଛି। ବିଷମକଟକରୁ ଜଗନ୍ନାଥ ସାରକା, ଗୁଣୁପୁରରୁ ରଘୁନାଥ ଗମାଙ୍ଗ, ରାୟଗଡ଼ାରୁ ଲାଲବିହାରୀ ହିମିରିକା, କୋରାପୁଟରୁ ରଘୁରାମ ପୋଡ଼ାଲ, ଲକ୍ଷ୍ମୀପୁରରୁ ପ୍ରଭୁ ଜାନି ଏବଂ ଜୟପୁର ପାଇଁ ରବିନାରାୟଣ ନନ୍ଦଙ୍କୁ ମିଳିଛି ବିଜେଡି ଟିକେଟ୍। ନବରଙ୍ଗପୁର ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନରେ 5ଟି ବିଧାନସଭା ଆସନ ପାଇଁ ପ୍ରକାଶ ପାଇଛି ପ୍ରାର୍ଥୀ ତାଲିକା। ନବରଙ୍ଗପୁରରୁ ସଦାଶିବ ପଧାନୀ, ଉମରକୋଟରୁ ସୁଭାଷ ଗଣ୍ଡ, ଡାବୁଗାଁରୁ ମନୋହର ରନ୍ଧାରୀ, କୋଟପାଡ଼ରୁ ପଦ୍ମିନୀ ଦିଆନ ଏବଂ ଚିତ୍ରକୋଣ୍ଡାରୁ ନିର୍ବାଚନ ଲଢ଼ିବେ ପୂର୍ଣ୍ଣଚନ୍ଦ୍ର ସାହୁ। ବଲାଙ୍ଗୀର ସଂସଦୀୟ କ୍ଷେତ୍ର ଅଧୀନରେ ଟିଟଲାଗଡ଼ ଆସନରୁ ଟୁକୁନି ସାହୁଙ୍କୁ ପ୍ରାର୍ଥୀ କରିଛି ବିଜେଡି। ସେହିପରି ପାଟନାଗଡ଼ରୁ ସରୋଜ ମେହେର, ସୋନପୁରରୁ ନିରଞ୍ଜନ ପୂଜାରୀ, କଣ୍ଟାବାଞ୍ଜିରୁ ଅଜୟ ଦାସ, ବୀରମହାରାଜପୁରରୁ ପଦ୍ମନାଭ ବେହେରାଙ୍କୁ ମିଳିଛି ବିଜେଡି ଟିକେଟ୍। ବରଗଡ଼ ସଂସଦୀୟ କ୍ଷେତ୍ର ଅଧୀନରେ ବରଗଡ଼ ବିଧାନସଭା ଆସନରୁ ବିଜେଡି ପ୍ରାର୍ଥୀ ହେଲେ ଦେବେଶ ଆଚାର୍ଯ୍ୟ। ଅତାବିରାରୁ ସ୍ନେହାଙ୍ଗିନୀ ଛୁରିଆ, ଭଟଲିରୁ ସୁଶାନ୍ତ ସିଂ, ପଦ୍ମପୁରରୁ ବିଜୟରଞ୍ଜନ ସିଂ ବରିହା, ବିଜେପୁରରୁ ନିଜେ ନବୀନ ପଟ୍ଟନାୟକ ଏବଂ ଝାରସୁଗୁଡ଼ାରୁ ନବକିଶୋର ଦାସ ଲଢ଼ିବେ ନିର୍ବାଚନ।
ଦଳର ସଭାପତି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମହୋଦୟଙ୍କୁ ମୁଁ ଅଶେଷ ଅଶେଷ କୃତଜ୍ଞତା ଜ୍ଞାପନ କରୁଛି ଯେ ସେ ମୋତେ ପୁଣି ଥରେ ଅତାବିରାରୁ ପ୍ରାର୍ଥୀ କରିଛନ୍ତି। ତାଙ୍କର ଆଶା ବିଶ୍ୱାସ ମୋ ପ୍ରତି ରହିଛି ଏବଂ ମୁଁ ସେଇ ଆଶା ବିଶ୍ୱାସକୁ ଅତୁଟ ରଖିଛି, ଆଜି ମଧ୍ୟ ରଖିଛି, ଆଗାମୀକାଲି ମଧ୍ୟ ରଖିବି ଏବଂ ଯାହା ତାଙ୍କର କାମ ଅଛି ମୁଁ ଲୋକଙ୍କ ପାଖକୁ ପହଞ୍ଚେଇଛି, ଯାହା ବାକି ମଧ୍ୟ ରହିଛି ତାକୁ ନିଶ୍ଚିତ ଭାବରେ ପୂରଣ କରିବି।
ଏହାଦ୍ୱାରା ପଶ୍ଚିମ ଓଡ଼ିଶାରେ ବିଜୁ ଜନତା ଦଳର ଭୋଟ ହାର, ସିଟ୍ ହାର ଏବଂ କର୍ମୀମାନଙ୍କ ମନୋବଳ ବୃଦ୍ଧି ପାଇବ ଏବଂ ସାରା ଓଡ଼ିଶାର ବିକାଶରେ ଯେଉଁ ବିରୋଧୀ ଦଳର ଅଭିଯୋଗ ଅଛି ପଶ୍ଚିମ ଓଡ଼ିଶାକୁ ଇଏ କରି ଦେଖାହେଉଛି ବୋଲି, ତାହା ଭୁଲ ପ୍ରମାଣିତ ହେବ। ଲଢ଼େଇ ରୋଚକ ହେବ ଏବଂ ବିଜୁ ଜନତା ଦଳର ଆଉ ଅଧିକ ସଂଖ୍ୟାରେ ଜିତିକିରି ଆସିବ।
ଟିକେଟ୍ ପାଇକି ତ ମୁଁ ବହୁତ ଖୁସି ଅଛି, କାହିଁକିନା ମୁଁ ଚାହୁଁଥିଲି ମୋତେ ଏମ୍ପି ଟିକେଟ୍ଟା ମିଳୁ ବୋଲି, ତ ନିଶ୍ଚୟ ମୁଁ ବହୁତ ଖୁସି ଅଛି। କିନ୍ତୁ ଯାହା ଦାୟିତ୍ୱ ଦେଇଥିଲେ ବି ଆମେ ତୁଳେଇଥାନ୍ତୁ, ସେଇଟା କିଛି ଅସୁବିଧା ନାହିଁ। ଆଉ ୱିନିଂ କ୍ୟାପାବିଲିଟି ମାନେ ବହୁତ, ମାନେ ମୁଁ ବହୁତ ଆଶାୟୀ ତାକୁ ନେଇକି।
କଳାହାଣ୍ଡି ଲୋକସଭା ନିର୍ବାଚନ ମଣ୍ଡଳୀ ଅଧୀନସ୍ଥ 6ଟି ବିଧାନସଭା କ୍ଷେତ୍ର ପାଇଁ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି ନବୀନ। ଭବାନୀପାଟଣା ପାଇଁ ଦୁଷ୍ମନ୍ତ ନାୟକ, ନର୍ଲା ପାଇଁ ଭୂପିନ୍ଦର ସିଂ, ଜୁନାଗଡ଼ ପାଇଁ ଦିବ୍ୟଶଙ୍କର ମିଶ୍ର, ଧର୍ମଗଡ଼ ପାଇଁ ମୌସୁଦୀ ବାଗ, ନୂଆପଡ଼ା ପାଇଁ ରାଜେନ୍ଦ୍ର ଢୋଲକିଆ, ଖଡ଼ିଆଳରୁ ଲମ୍ବୋଦର ନିଆଲଙ୍କୁ ମିଳିଛି ବିଜେଡି ଟିକେଟ୍। ବ୍ରହ୍ମପୁର ଲୋକସଭା ଆସନ ଅଧୀନସ୍ଥ ବ୍ରହ୍ମପୁର ବିଧାନସଭା କ୍ଷେତ୍ର ପାଇଁ ବିକ୍ରମ କୁମାର ପଣ୍ଡାଙ୍କୁ ବିଜେଡି ପ୍ରାର୍ଥୀ କରିଛି। ଗୋପାଳପୁରରୁ ପ୍ରଦୀପ ପାଣିଗ୍ରାହୀ, ଦିଗପହଣ୍ଡିରୁ ସୂର୍ଯ୍ୟନାରାୟଣ ପାତ୍ର, ଚିକିଟିରୁ ଉଷା ଦେବୀ, ଛତ୍ରପୁରରୁ ସୁଭାଷ ଚନ୍ଦ୍ର ବେହେରା, ପାରଳାଖେମୁଣ୍ଡିରୁ ରାଜାଙ୍କ ଝିଅ କଲ୍ୟାଣୀ ଗଜପତିଙ୍କୁ ମିଳିଛି ବିଜେଡି ଟିକେଟ୍। ସେହିପରି ମୋହନାରୁ ଲଢ଼ିବେ ପୂର୍ଣ୍ଣବାସୀ ନାୟକ। ଆସ୍କା ସଂସଦୀୟ କ୍ଷେତ୍ର ଅଧୀନରେ 7ଟି ଯାକ ବିଧାନସଭା ଆସନ ପାଇଁ ନବୀନ ପ୍ରାର୍ଥୀ ଘୋଷଣା କରିଛନ୍ତି। ଆସ୍କାରୁ ବିଧାନସଭା ନିର୍ବାଚନ ଲଢ଼ିବେ ଦିବଂଗତ ସାଂସଦ ଲଡ଼ୁକିଶୋର ସ୍ୱାଇଁଙ୍କ ଝିଅ ମଞ୍ଜୁଳା ସ୍ୱାଇଁ, ସୋରଡ଼ାରୁ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ସାନଖେମୁଣ୍ଡିରୁ ନନ୍ଦିନୀ ଦେବୀ, ହିଞ୍ଜିଳିରୁ ନିଜେ ନବୀନ ପଟ୍ଟନାୟକ, ପୋଲସରାରୁ ଶ୍ରୀକାନ୍ତ ସାହୁ, କବିସୂର୍ଯ୍ୟନଗରରୁ ପୂର୍ବତନ ସାଂସଦ ନିତ୍ୟାନନ୍ଦ ପ୍ରଧାନଙ୍କ ଝିଅ ଲତିକା ପ୍ରଧାନ ଏବଂ ଖଲିକୋଟରୁ ଲଢ଼ିବେ କେ କେ ସୂର୍ଯ୍ୟମଣି ବୈଦ୍ୟ। କନ୍ଧମାଳ ସଂସଦୀୟ କ୍ଷେତ୍ର ଅଧୀନରେ 6ଟି ବିଧାନସଭା ଆସନ ପାଇଁ ବିଜେଡି ପ୍ରାର୍ଥୀ ଘୋଷଣା କରିଛି। ବାଲିଗୁଡ଼ାରୁ ଚକ୍ରଧର କହଁର, ଜି ଉଦୟଗିରିରୁ ସାଲୁଗା ପ୍ରଧାନ, ବୌଦ୍ଧରୁ ପ୍ରଦୀପ କୁମାର ଅମାତ, କଣ୍ଟାମାଳରୁ ମହିଧର ରଣା, ଭଞ୍ଜନଗରରୁ ବିକ୍ରମ କେଶରୀ ଆରୁଖ ଏବଂ ଦଶପଲାରୁ ପ୍ରାର୍ଥୀ ହୋଇଛନ୍ତି ରମେଶ ବେହେରା। ସେହିପରି ସୁନ୍ଦରଗଡ଼ ଲୋକସଭା କ୍ଷେତ୍ର ଅଧୀନରେ 6ଟି ବିଧାନସଭା ଆସନ ପାଇଁ ବିଜେଡି ଘୋଷଣା କରିଛି ପ୍ରାର୍ଥୀ। ସୁନ୍ଦରଗଡ଼ ପାଇଁ ଯୋଗେଶ କୁମାର ସିଂ, ରାଜଗାଙ୍ଗପୁରରୁ ମଙ୍ଗଳା କିଷାନ, ତଲସରାରୁ ଷ୍ଟିଫେନ୍ ସୋରେନ, ରାଉରକେଲାରୁ ଶାରଦା ପ୍ରସନ୍ନ ନାୟକ, ରଘୁନାଥପଲ୍ଲୀରୁ ସୁବ୍ରତ ତରାଇ ଏବଂ ବଣାଇ ଆସନରୁ ବିଜେଡି ପ୍ରାର୍ଥୀ ହୋଇଛନ୍ତି ରଞ୍ଜିତ କିଷାନ। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ଚିତନ ସ୍ୱାଇଁ, ଦୀପକ ସାହୁଙ୍କ ସହ ମହେଶ ନନ୍ଦ ଓ ମାନସ ରଞ୍ଜନ ମିଶ୍ର, ନ୍ୟୁଜ୍ 18 ଓଡ଼ିଆ।